ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି +2 ଫାର୍ଷ୍ଟ ଇୟରରେ ଯେଉଁ ସ୍ପଟ୍ ଆଡ଼ମିସନ୍ ହେବାର ଅଛି, ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ। ଏହି ଭିଡ଼ିଓକୁ ଥରେ ଫାଷ୍ଟ ଲାଷ୍ଟ ଯାଏଁ ଥରେ ଦେଖିଦିଅନ୍ତୁ, ଯାହାକି ଆପଣମାନଙ୍କର ଆଉ କୌଣସି ପ୍ରକାର କିଛି ବି ଡାଉଟ୍ ରହିବ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, 15 ସେପ୍ଟେମ୍ବର 2ଟା ବେଳକୁ ସାମ୍ସ ୱେବସାଇଟ୍ରେ +2 ଫାର୍ଷ୍ଟ ଇୟରରେ ନାମ ଲେଖା ପାଇଁ ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଫାର୍ଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନରେ କଲେଜମାନଙ୍କରେ ଆଡ଼ମିସନ୍ ସରିଲା ପରେ ଆଉ ଯେତିକି ସିଟ୍ ଭେକେଣ୍ଟ ଅଛି, ସେଇ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଏ ହେଉଛି ସ୍ପଟ୍ ସିଲେକ୍ସନର ଆଡ଼ମିସନର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି 2022-23ର ଇଏ ହେଉଛି ଗାଇଡ଼ଲାଇନ୍। ସେ ଗାଇଡ଼ଲାଇନ୍ ମୁତାବକ ଆପଣମାନଙ୍କୁ ମୁଁ ୱାନ୍ ବାଇ ୱାନ୍ କହିବି ଯେ କି କେଉଁ ପିଲାମାନେ ଇଲିଜିବିଲିଟି ଅଛି, କେଉଁ ପିଲାଙ୍କର ଯେ କି ସେମାନେ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ ବା ସେମାନଙ୍କର ନାମ ଆସିବାର ଅଛି। ଫାର୍ଷ୍ଟ ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି, ଗୋଟିଏ କଲେଜରେ ଯେତିକି ସିଟ୍ ଭେକେଣ୍ଟ ଥିବ, ସେତିକି ସିଟ୍ ଇଣ୍ଟୁ 10 କରିକି ସେ ହିସାବରେ କଲେଜର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସପୋଜ ଗୋଟିଏ କଲେଜରେ 10ଟି ସିଟ୍ ଭେକେଣ୍ଟ ଅଛି, ତାହେଲେ 100 ଜଣଙ୍କର ମେରିଟ୍ ଲିଷ୍ଟରେ ନାମ ଆସିବ। ଯେତେବେଳେ 15/9/2022 2ଟା ବେଳେ ଯେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେ ସମୟରେ 10ଟି ଭେକେଣ୍ଟ ସିଟ୍ ଥିବା କଲେଜର ଲିଷ୍ଟରେ ଆସିବେ 100 ଜଣ ପିଲାମାନେ। 10 ଇଣ୍ଟୁ 10, 10 ଗୁଣା ନାମ ଆସିବ। ଏଇଠି ଆପଣମାନେ ଭଲ ଭାବରେ ବୁଝିସାରିଥିବେ। ତାପରେ ମଧ୍ୟ ଦେଖନ୍ତୁ, ଏଇ 1 ନମ୍ବର ଯେଉଁ କ୍ଲଜ୍ ରହିଛି, ଏଥିରେ ଲେଖାଯାଇଛି, ଯେଉଁ ପିଲାମାନେ ଆବେଦନ ତ କରିଥିବେ କିନ୍ତୁ ଏଯାଏଁ ଆଡ଼ମିସନ୍ କରିନଥିବେ, ତାହେଲେ ସେମାନେ ମଧ୍ୟ ଏଇ ଯେଉଁ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ତାମାନେ ବୁଝିପାରିଲେ, ଯଦି ଏ ଯାଏଁ ଆପଣ କୌଣସି ଜାଗାରେ ବି ଆଡ଼ମିସନ୍ କରିନାହାନ୍ତି, ତାହେଲେ ବି ମଧ୍ୟ ଆପଣ ଏଇ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ କଟ୍ ଅଫ୍ ଯିବ, ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ଯେମିତି ରହିଛି, ଆଜ୍ ୟୁଜୁଆଲ୍ ସେଇ ହିସାବରେ ରହିବ। ପିଓରଲି ମାର୍କ ବେସ୍ ସିଲେକ୍ସନ୍ ରହିବ। ଏଥିରେ କୌଣସି ପ୍ରକାର କିଛି ବି ରିଜର୍ଭେସନ୍ ରହିବ ନାହିଁ। ତେଣୁ ସେଇ ହିସାବରେ ଆପଣଙ୍କର ନାଁ ଯଦି ସେ ମେରିଟ୍ ଲିଷ୍ଟରେ ଆସେ, ତାହେଲେ ଆପଣ ମଧ୍ୟ ଯାଇକି ସେଠି କେମିତି କ'ଣ ଆଗକୁ କରିବେ, ତାହା ତ ମୁଁ କହିପାରିବି, ଆଗକୁ ବୁଝେଇଦେବି। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ସେମାନେ ଯେଉଁମାନେ କି କୌଣସି କଲେଜରେ ଯେ ଆଡ଼ମିସନ୍ କରିନାହାନ୍ତି, ସେମାନେ ମଧ୍ୟ ଏଇ ଯେଉଁ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ତାପରେ ଦେଖନ୍ତୁ, 2 ନମ୍ବରରେ ଲେଖାଯାଇଛି ଯେ କି ଆପଣମାନଙ୍କର ଲିଷ୍ଟ ପ୍ରକାଶ ପାଇବ, ସେଇଟା ଛାଡ଼ନ୍ତୁ। ତାପରେ 3 ନମ୍ବରଟାକୁ ଦେଖନ୍ତୁ ଯେ କି ଇଣ୍ଟରେଷ୍ଟେଡ୍ ଇଲିଜିବଲ୍ କ୍ୟାଣ୍ଡିଡେଟ୍ସ, ଯେତେବେଳେ ଆପଣଙ୍କର ଲିଷ୍ଟ ଆସିଯିବ, ସେ ଲିଷ୍ଟରେ ଯଦି ଆପଣଙ୍କର ନାଁ ଆସିଛି, ମେରିଟ୍ ଲିଷ୍ଟରେ ନାଁ ଆସିଛି, ତାହେଲେ ଆପଣ ସେ ମେରିଟ୍ ଲିଷ୍ଟରେ ଆସିଥିବା ନାଁ ଅନୁଯାୟୀ ସେଇ କଲେଜରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କି ନାହିଁ, ନିଜର ଇଚ୍ଛା ପ୍ରକାଶ କରିବା ପାଇଁ ଗୋଟିଏ ବ୍ୟବସ୍ଥା କରାଯାଇଛି, ଯାହାକି ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଅଛି, ଆନେକ୍ସଚର, ଯେଉଁଟାକି ରେଜିଷ୍ଟ୍ରେସନ୍ ଫର୍ମ ଗୋଟିଏ ଅଛି। ସେଇ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ଯାଇକି ସେଇ କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ? ଯଦି ଆପଣ ଆନେକ୍ସଚର ଫର୍ମକୁ ଫିଲ୍ଅପ୍ କରିକି ସେ କଲେଜରେ ଡିପୋଜିଟ୍ କରିଦେଉଛନ୍ତି, ତାହେଲେ ସେ କଲେଜ ବାଲା ଜାଣିବେ ଯେ କି ଆପଣ ସେ କଲେଜରେ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି ସ୍ପଟ୍ ସିଲେକ୍ସନ୍ ପାଇଁ, ସେଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି। ଆଗାମୀ ଦିନରେ ଯଦି ଆପଣଙ୍କର କ୍ରାଇଟେରିଆ ଅନୁଯାୟୀ ନାଁ ଆସେ, ତାହେଲେ ଆଗାମୀ ଦିନରେ ଆପଣ ମଧ୍ୟ ସେଠି ଆଡ଼ମିସନ୍ କରିବେ। ଇଏ ହେଉଛି ଗୋଟେ କନସେଣ୍ଟ କହିଲେ ଚଳେ। ଆହୁରି ମଧ୍ୟ 4 ନମ୍ବର ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, fresh new applicants will not be entertained. ଯେଉଁମାନେ ସେକେଣ୍ଡ ଫେଜ୍ରେ ଆବେଦନ କରିଛନ୍ତି, ନୂଆ ଆବେଦନ କରିବେ, ସେମାନଙ୍କ ପାଇଁ ଏଇଟା ନୁହେଁ, ଅର୍ଥାତ୍ ସେମାନେ ଏଇ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ ନାହିଁ। ଆହୁରି ମଧ୍ୟ ଦେଖନ୍ତୁ, 5 ନମ୍ବରରେ ଯେଉଁଟା ଲେଖାଯାଇଛି, spot selection will be done subject to availability of seats. ଯେତିକି ସିଟ୍ ଥିବ, ସେଇ ହିସାବରେ ହିଁ ସ୍ପଟ୍ ସିଲେକ୍ସନ୍ ହେବ। ସପୋଜ ଯେମିତି ଆପଣଙ୍କୁ ମୁଁ କହିଲି, 10ଟି ସିଟ୍ ଭେକେଣ୍ଟ ଅଛି, ତାହେଲେ 100 ଜଣ ପିଲାଙ୍କର ମେରିଟ୍ ଲିଷ୍ଟରେ ପ୍ରକାଶ ପାଇବ। 100 ଜଣ ପିଲା ସପୋଜ ଯାଇକି ସେମାନେ ସେଠି ଆନେକ୍ସଚର ଫର୍ମ ଦ୍ୱାରା ରେଜିଷ୍ଟ୍ରେସନ କଲେ ଯେ କି ହଁ, ଆମେ ଏଥିରେ ଆଡ଼ମିସନ୍ କରିବା ପାଇଁ ଇଚ୍ଛୁକ ଅଛୁ। ତାପରେ କଟ୍ ଅଫ୍ ମାର୍କ ବାହାରିବ। କଟ୍ ଅଫ୍ ମାର୍କ ଅନୁଯାୟୀ ତାଙ୍କର ଯଦି ସିଟ୍ ଭେକେଣ୍ଟ ଯେଉଁ ଥିଲା, ସେଇଟା ଯଦି ଫିଲ୍ଅପ୍ ହେଇଯାଏ, ତାହେଲେ ଆଉ ଆଗକୁ ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିବ ନାହିଁ। ବୁଝିପାରିଲେ ତ? ତାପରେ ଦେଖନ୍ତୁ, 6 ନମ୍ବରରେ ଯେଉଁଟା ଲେଖାଯାଇଛି, candidates who didn't opted for slide up request. ତାମାନେ ଆପଣ ଯଦି ଫାର୍ଷ୍ଟ ସିଲେକ୍ସନରେ ସ୍ଲାଇଡ୍ ଅପ୍ ଅପସନ୍ ନେଇନାହାନ୍ତି, ତାହେଲେ ମଧ୍ୟ ଆପଣ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ ନାହିଁ। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସ୍ଲାଇଡ୍ ଅପ୍ ଅପସନ୍ ନେଇଥିଲେ, ସେମାନେ ମଧ୍ୟ ଯଦି ଏ ଯାଏଁ ତାଙ୍କର ଅପସନ୍ ବଞ୍ଚିଛି, ହାୟର ଅପସନ୍ ଅଛି, ବାକି ଅଛି, କୌଣସି କଲେଜରେ ଆଡ଼ମିସନ୍ କରିବା ପାଇଁ ହାୟର ଅପସନ୍ ବର୍ତ୍ତମାନ ବି ଅଛି, ତାହେଲେ ମଧ୍ୟ ସେମାନଙ୍କର ସ୍ପଟ୍ ସିଲେକ୍ସନରେ ସେ କଲେଜରୁ ଆସିବାର ସମ୍ଭାବନା ରହିଛି ବା ସେଇମାନେ ସ୍ପଟ୍ ସିଲେକ୍ସନରେ ଭାଗ ମଧ୍ୟ ନେଇପାରିବେ। 7 ନମ୍ବରରେ ଦେଖନ୍ତୁ, ଏଠି ଲେଖାଯାଇଛି, ଯେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେତେବେଳେ ମଧ୍ୟ ଦୁଇଟା କ୍ୟାଟେଗୋରୀରେ ପ୍ରକାଶ ପାଇବ। ଗୋଟେ ହେଉଛି କ୍ୟାଟେଗୋରୀ 1, ଗୋଟେ ହେଉଛି କ୍ୟାଟେଗୋରୀ 2। ଆପଣଙ୍କର ଯଦି ଦେଖିବେ, କ୍ୟାଟେଗୋରୀ 1ରେ ଯାଉଛି କି 2 ଯାଉଛି, ତାହା ମଧ୍ୟ ଆପଣ ବୁଝି ନିଅନ୍ତୁ। କେଉଁମାନେ କ୍ୟାଟେଗୋରୀ 1ରେ ଯିବେ ନା, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଥିଲେ, କିନ୍ତୁ ସେଇମାନେ ଆଡ଼ମିସନ୍ କରିପାରିନାହାନ୍ତି, ତ ସେଇମାନେ ଆସିବେ କ୍ୟାଟେଗୋରୀ 1ରେ। ଆଉ ସେଇମାନଙ୍କର ଯେତେବେଳେ ଏଇ ଯେଉଁ ସିଲେକ୍ସନରେ ଆଡ଼ମିସନ୍ ହେବ, ସ୍ପଟ୍ ସିଲେକ୍ସନରେ ଆଡ଼ମିସନ୍ ହେବ, ସେତେବେଳେ ତାଙ୍କୁ ମଧ୍ୟ ଇଣ୍ଟିମେସନ୍ ଲେଟର୍ ମଧ୍ୟ ସେଠି ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, କ୍ୟାଟେଗୋରୀ 2ରେ ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନରେ ଆସିଥିଲା, ଆଡ଼ମିସନ୍ କରିନେଇଛନ୍ତି, ତାହେଲେ ଆପଣ କେବେ ବି କ୍ୟାଟେଗୋରୀ 1ରେ ହେବେ ନାହିଁ, କ୍ୟାଟେଗୋରୀ 2ରେ ଆପଣମାନଙ୍କର ଆସିବ। ତେଣୁ ଏଇଠି ମଧ୍ୟ କହିଦେବା ପାଇଁ ଚାହିଁବି, କ୍ୟାଟେଗୋରୀ 1ରେ ଆଡ଼ମିସନ୍ ସରିଲା ପରେ ଯେତିକି ସିଟ୍ ଭେକେଣ୍ଟ ରହିବ, ସେଇ ଅନୁସାରେ ଆପଣମାନେ 1:10 ରେସିଓରେ ଯେତିକି ପିଲାଙ୍କର ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆସିଥିବ, ଅର୍ଥାତ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିବ, ସେଇମାନଙ୍କ ଭିତରୁ ପୁଣି ସିଲେକ୍ସନ୍ ହେବ ଏବଂ ସେମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆଗକୁ ବଢ଼ିବ। ବୁଝିପାରିଲେ? ତା ବାଦ ମଧ୍ୟ ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ଯେମିତିକି ଫାଷ୍ଟରୁ ମଧ୍ୟ କହିଥିଲି, ଆପଣମାନଙ୍କର ଯେଉଁ ସିଲେକ୍ସନ୍ ହେବ ପିଓରଲି ମାର୍କ ବେସ୍ରେ ହେବ। କୌଣସି ପ୍ରକାର କିଛି ବି ୱେଟେଜ୍, ରିଜର୍ଭେସନ୍ ଏସବୁ କିଛି ବି ଦେଖାଯିବ ନାହିଁ। କେବଳ ହାୟର ମାର୍କ ଯେଉଁମାନେ ରଖିଥିବେ, ପରସେଣ୍ଟେଜ ହିସାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଆହୁରି ମଧ୍ୟ ଦେଖନ୍ତୁ, 10 ନମ୍ବର ପଏଣ୍ଟରେ ଏଥିରେ ଲେଖାଯାଇଛି, ଯେତେବେଳେ କଲେଜ ମାନେ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ କରିବେ, ସେତେବେଳେ ଦୁଇଟି ପ୍ରକାରର ମେରିଟ୍ ଲିଷ୍ଟ ଆପଣ ଦେଖିବାକୁ ପାଇବେ, ଯେମିତିକି ସିଲେକ୍ଟେଡ୍ ଆଣ୍ଡ ୱେଟିଂ ଲିଷ୍ଟ। ଯଦି ସିଲେକ୍ଟେଡ଼ରେ ଆପଣ ରହିଛନ୍ତି, ତାହେଲେ ଇମିଡ଼ିଏଟ୍ ଯାଇକି ଆପଣ ଆଡ଼ମିସନ୍ କରିପାରିବେ। ୱେଟିଂ ଲିଷ୍ଟରେ ଯଦି ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି କିନ୍ତୁ ଆଡ଼ମିସନ୍ କଲେ ନାହିଁ, ତାହେଲେ ସିଟ୍ ଭେକେଣ୍ଟ ରହିଲା, ତାହେଲେ ୱେଟିଂ ଲିଷ୍ଟର ପିଲାଙ୍କୁ ମଧ୍ୟ ଚାନ୍ସ ଦିଆଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଦେଖନ୍ତୁ, ଆନେକ୍ସଚର ଫର୍ମ। ଏଇ ଯେଉଁ ଫର୍ମଟି ବର୍ତ୍ତମାନ ଦେଖନ୍ତୁ, ଏହା ମଧ୍ୟ ଉପଲବ୍ଧ ହେଉଛି ସାମ୍ସରେ। ଏଇ ଫର୍ମଟିକୁ ଆପଣମାନେ ଡାଉନଲୋଡ଼ କରିକି ତାର ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାକୁ ଫର୍ମଟିକୁ ଭରିବେ। ଭରିକି ଆପଣଙ୍କର ଯେଉଁଠୁ ମେରିଟ୍ ଲିଷ୍ଟରେ ନାଁ ଆସିଛି, ଯେଉଁ ଯେଉଁ କଲେଜରେ, ସେ କଲେଜରେ ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି ଜିନିଷ, ଗୋଟିଏ ହେଉଛି CAA ଫର୍ମର ପ୍ରିଣ୍ଟ ଆଉଟ୍କୁ ଆ ସହିତ ଲଗେଇବେ, ତା ସହିତ ଆପଣଙ୍କର ମାର୍କସିଟ୍କୁ ଏଥିରେ ଲଗେଇବେ ଏବଂ ଯେଉଁ ହିସାବରେ ଆପଣ ଦେଖିପାରୁଥିବେ ଏଇ ଫର୍ମଟି ଅଛି, ସେ ଫର୍ମକୁ ଭରିବେ। ଭରିକି ନେଇ ଆପଣମାନେ ଆସନ୍ତା କାଲିଠାରୁ ଆରମ୍ଭ କରି 16 ତାରିଖ 4ଟା ସୁଦ୍ଧା ଯେଉଁ କଲେଜରେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେଇ କଲେଜରେ ଆପଣମାନେ ଦେଇଦେବେ, ଯାହାଦ୍ୱାରା କି ଆଗାମୀ ଦିନରେ ଯେତେବେଳେ ସିଲେକ୍ସନ୍ ପ୍ରୋସିଜିଓର ଆଗକୁ ପ୍ରକାଶ ପାଇବ, କଟ୍ ଅଫ୍ ଲିଷ୍ଟ ଆସିବ, ସେ କଟ୍ ଅଫ୍ ଲିଷ୍ଟ ଅନୁଯାୟୀ ଆପଣଙ୍କ ମାର୍କ ଯଦି ଆସିଯିବ, ତାହେଲେ ଆପଣଙ୍କର ଲିଷ୍ଟରେ ନାଁ ଆଉ ଥରେ ପ୍ରକାଶ ପାଇବ, ଯାହାକି ଆପଣମାନେ ଯାଇକରି ସେଇ କଲେଜରେ ଆଡ଼ମିସନ୍ କରିପାରିବେ। ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ ଫର୍ମଟିକୁ ଦେଖୁଛନ୍ତି, ଯେଉଁଟା କହିଲି ମୁଁ ଆନେକ୍ସଚର ଫର୍ମ, ସେଇଟା ଦେଖନ୍ତୁ, spot selection admission registration form ମଧ୍ୟ ଆପଣ କହିପାରିବେ। ଏହାକୁ ଭରିକରି ଆପଣଙ୍କୁ କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ। ଲାଷ୍ଟରେ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, କାଲି ଅର୍ଥାତ୍ ଯେତେବେଳେ 15 ତାରିଖ 2ଟା ବେଳେ ଆପଣମାନଙ୍କର ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆପଣମାନେ ଯେପରି ଭାବରେ ଫାର୍ଷ୍ଟ ସିଲେକ୍ସନର ଦେଖିଥିଲେ ମେରିଟ୍ ଲିଷ୍ଟ, ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ଦେଖିଥିଲେ, ସେମ୍ ଟୁ ସେମ୍ ପ୍ରୋସିଜିଓରରେ ଆପଣମାନେ ସ୍ପଟ୍ ସିଲେକ୍ସନର ମେରିଟ୍ ଲିଷ୍ଟ ମଧ୍ୟ ଦେଖିପାରିବେ। ଆଉ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ, ଯାହାର ଉତ୍ତର ଦେବି ମୁଁ। ଆଶା କରିବି ଆପଣମାନଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଥିବ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।